ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ ଦେଖନ୍ତୁ, ଆମେ ନା କୁଆଡ଼େ ପଳେଇ ଆସିଛି ମଝି ବଣରେ। ମୋ ଆଜି ବ୍ଲଗ୍ଟା ମୋର ଷ୍ଟାର୍ଟ କରୁଛି। ଗୋଟେ ଶିବ ଠାକୁରଙ୍କର ଅଛି ଗୋଟେ ମାନେ ମନ୍ଦିର ଛୋଟିଆଟେ। ଦେଖ, ବଣ ପାହାଡ଼, ଘଞ୍ଚ ଜଙ୍ଗଲ, ଘାଟି ଏରିଆରେ ଭାଇର ମୋର ପଳେଇ ଆସିଛୁ। ଭାଇ ସିଆଡ଼େ ଟହଲ ମାରିବାକୁ ଗଲାଣି ରାସ୍ତା ମଝିରେ। ମୋର ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି। ଯେହେତୁ ଆଜି କ'ଣ ସାଙ୍ଗମାନେ, ଏ ତ ଘାଟି ଏରିଆ ଦେଖେ, ସେଠୁ ନା ସେ ଦୂରରୁ ସବୁ ଘାଟି ହେଲା। ଘାଟି ମଝିରେ କାରଣ ଆମର ମୁଁ ଯାଉଛି ଏବେ। ଆଜି କ'ଣ ସାଙ୍ଗମାନେ, ଆଜି ହେଉଛି ମୋର ମେରେ। ଦେଖ, ଭାଇ ନା ସେଠି ମୁଣ୍ଡିଆ ମାରୁଛନ୍ତି। ଅଛି ଶିବ ଠାକୁରଙ୍କର ମନ୍ଦିର ତ ଭାଇ ସେଠି ପ୍ରଣାମ ହେଇଗଲେଣି। ଚାଲନ୍ତୁ, ଆଜି ଆମର 25 ବର୍ଷର ବିବାହ ବାର୍ଷିକ। 25 ବର୍ଷ ସୁଖ ଦୁଃଖରେ ଆମର ସରିଗଲା ସାଙ୍ଗମାନେ। ଭଗବାନ ଭୋଳାନାଥଙ୍କ ପାଖରେ ମୋର ପ୍ରାର୍ଥନା, ବୈବାହିକ ଜୀବନ ଆମର କେମିତି ଆହୁରି ସୁଖମୟ ହଉ, ଆମ ଦୁଇ ଜଣ କେମିତି ଭଲରେ ଆମେ ଆହୁରି ଆଗକୁ ଯିବୁ, ସେତିକି ମୋର କାଳିଆ ସାଆନ୍ତ ପାଖରେ ପ୍ରାର୍ଥନା। ଆମେ ଯାଉଛୁ କ'ଣ ଆମର ଶାବର ଶ୍ରୀକ୍ଷେତ୍ର କୋରାପୁଟ ଅଭିମୁଖେ। ଚାଲନ୍ତୁ, ପୁରୀ ତ କହି କହି ନେଇଦେଲେନି ଭାଇ, କହିଦିଅ।
Good morning.
Happy marriage anniversary, 15 ବର୍ଷର। ଦେଖ ଦେଖ, କୁହ କୁହ।
15 ବର୍ଷ ହେଲା ନା?
ଏ ସରି, 25। ତାଙ୍କ କେତେ ବର୍ଷ ହେଲା କୁହତି?
25 ବର୍ଷ।
25 ବର୍ଷ ବସି ହେଲା। ଏ ମାଡ଼ ଗୋଳ ହେଇକିରି ଚାଲିଲା ନାଇଁ କି? ହଁ, ଆଉ କେତେ ବର୍ଷ ଏମିତି ଯିବା? ଏବେ କୋଉଠି ଯାଉଛନ୍ତି କହୁନ?
କୋରାପୁଟ।
କୋରାପୁଟ ଜଗନ୍ନାଥ ମନ୍ଦିର ଆମେ ଯାଉଛୁ। ଚାଲ ଯିବା କୋରାପୁଟ ଜଗନ୍ନାଥ ମନ୍ଦିର। ଗଲେ ମୁଁ ଆପଣମାନଙ୍କୁ ସବୁ ଭେଟଉଛି। ଫୁଲ ବି ଲଗେଇ ସାରିଛି ହେଲା। ତ ପୁରା ବଣ ଜଙ୍ଗଲ ମଧ୍ୟରେ ମୁଁ ଚାଲ ଏଇଠୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ତ ଘରରୁ ବହୁତ ଦୂରକୁ ପଳେଇ ଆସିଲୁଣୁ, ଯିବା ଆଉ ମନ୍ଦିର। ତ ଘାଟି ଏରିଆ, ଏଇ ଦେଖ ଘାଟି ଠାକୁର। ପୁରା ଘାଟି। ନା ଦୂରରୁ ଏମିତି ବଣ ପାହାଡ଼। ଆମର ତ ମାଲକାନଗିରି ପୁରା ବଣ ପାହାଡ଼ ଏରିଆ। ତ ଏଇଠୁ ହିଁ ବଣ ପାହାଡ଼ ଏରିଆରୁ ହିଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଲି। ଜଗନ୍ନାଥ ମନ୍ଦିର ଯିବା, ଆମ କୋରାପୁଟର ଶାବର ଶ୍ରୀକ୍ଷେତ୍ର, ଦ୍ୱିତୀୟ ପୁରୀ। ପୁରୀ କହି କହି ତ ନେଇଦେଲେନି। ଯିବା, ସେଠି ଗଲେ ଦେଖାଉଛି ଆପଣମାନଙ୍କୁ କୋରାପୁଟର ପ୍ରସିଦ୍ଧ ଜଗନ୍ନାଥ ଟେମ୍ପୁଲ। ଦେଖିଲେ କେତେ ସୁନ୍ଦର ନ୍ୟାଚୁରାଲ ପ୍ଲେସ୍, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମାଲକାନଗିରି ହେଲା। ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟରେ ଆମେ ଏଣ୍ଟ୍ରି କରିସାରିଲୁଣୁ। ବଣ ମଝିରେ, ଘାଟି ମଝିରେ ହିଁ ଶେଷ ହୁଏ ମାଲକାନ ଡିଷ୍ଟ୍ରିକ୍ଟ, କୋରାପୁଟ ଡିଷ୍ଟ୍ରିକ୍ଟ ଷ୍ଟାର୍ଟ ହୋଇଯାଏ। କେତେ ଘଞ୍ଚ ଜଙ୍ଗଲ ଦେଖିଲ, ଘଞ୍ଚ ଜଙ୍ଗଲ ବଣ। ଏଇ ତ କେତେ କେତେ ବଡ଼ ବଡ଼ ଗଛ। ଚାଲ ଗଲେ ଭେଟଉଛି, ମନ୍ଦିରରେ ଦେଖଉଛି ଆପଣଙ୍କୁ। ଜୟପୁର ଡେଇଁଲେ ଆହୁରି ଘାଟି ପଡ଼ିବ, କୋରାପୁଟ ଘାଟି। ଏଇଟା ବି ଗୋଟେ ଘାଟି। ଘାଟି ଚଢୁଛୁ ବର୍ତ୍ତମାନ, ଘାଟି ଚଢୁଛୁ। ତ ଦେଖିଲେ କେମିତି ଯିବା, ଭେଟିବା ମନ୍ଦିରକୁ ଗଲେ। ମାଙ୍କଡ଼ ଚଣା ଦେଇଥାନ୍ତେ ପୁରା, କେତେ ସାରା ମାଙ୍କଡ଼ ଦେଖିଲ। କେତେ ବଡ଼ ବ୍ରିଜ ନଦୀ, ଇଂଲିଶ ଅମଳର ବ୍ରିଜ। କେତେ ବଡ଼ ବ୍ରିଜ। କଣ ଦେଖାଯାଉଛି?
ଏଇଟା ପହଞ୍ଚିଗଲି ମୁଁ କୋରାପୁଟର ଶ୍ରାବଣ ଶ୍ରୀକ୍ଷେତ୍ରରେ କୋରାପୁଟ ମନ୍ଦିର। ତ ଏଇଟା ହଉଛି କୋରାପୁଟର ମନ୍ଦିର ଶ୍ରାବଣ ଶ୍ରୀକ୍ଷେତ୍ର। ଚାଲନ୍ତୁ ଯିବା ପାହାଚରେ। ଭାଇ ମୋଟର ସାଇକେଲ ରଖିବେନି, ସେପଟେ ପଳେଇଗଲେ, ଆଉ ମୁଁ ଏପଟେ ପାହାଚ ପାହାଚରେ ଯିବି। ଚାଲନ୍ତୁ ଯିବା। ହେଲା, ଏଇଟା ହଉଛି ଜଗନ୍ନାଥଙ୍କର ମନ୍ଦିର। ତ ଏଇ ଭିତରେ କିଛି ଦୃଶ୍ୟ ଚାଲନ୍ତୁ। ଦେଖ, କିଛି ଅବଜ୍ୟ ପାଣି ଏତେ ବଡ କୂଅରେ ସବୁ ଯାଉଛି କୂଅରେ। ତ ଚଢିବା। ଏତେ ବର୍ଷ ପରେ ଆସିଲି ମୁଁ କୋରାପୁଟ ମନ୍ଦିର। ହେଲା ସାଙ୍ଗମାନେ, ଚାଲନ୍ତୁ ମୁଁ ଦେଖିବି, ଆପଣମାନେ ବି ଦେଖିବେ। ଏଇଟା ବି ପାହାଡ଼ ଉପରେ ଅଛି ନା ମନ୍ଦିରଟା, ସେଥିପାଇଁ। ଦେଖ, ସବୁ ଘର ଦ୍ୱାର ହେଇଛି। ହେଲା, କାଳିଆ ସାଆନ୍ତ ପାଖକୁ ଯିବା। ପୁରୀ ଯିବାକୁ ଏତେ ମନ ଥିଲା, ତ ପୁରୀ ଯାଇପାରିଲିନି। ଆଉ ସେକେଣ୍ଡ ପୁରୀ ତ ହଉଛି ଆମର ଶ୍ରାବଣ ଶ୍ରୀକ୍ଷେତ୍ର କୋରାପୁଟ। ଚାଲ ଦେଖ, ଠାକୁର ଅଛନ୍ତି ବାମ କଡ଼ରେ। ହେଲା, କାଳିଆଙ୍କର ମୂର୍ତ୍ତି ଅଛି। ଟିକେ କଷ୍ଟ ଆଉ ଚଢିଲା ଆସିକି, ପାହାଡ଼ଟା ତ ପାହାଡ଼ ଉପରେ ଅଛନ୍ତି ଠାକୁର, ସେଥିପାଇଁ ପାହାଡ଼ ଉପରେ ହିଁ ମନ୍ଦିର କରାହେଇଛି। ଚାଲ ଉପରେ ପହଞ୍ଚିବା। 1 ନମ୍ବର ଲେଖା ହେଇଛି, 1। ଭାଇ ଯେ ଗାଡ଼ି ରଖିଲେ, ଗାଡ଼ି ରାସ୍ତା ବାଟେ ପଳେଇ ଆସିଲେ, ମୁଁ ତ ମୋର ଚାଲି ଚାଲି ଆସିଲି। ଆଉ ତ ଉପରକୁ ପଳେଇ ଆସିଲି ପୁରା। ଏଇଟା ଗାଡ଼ି ରାସ୍ତା। ଆସିଲେ ନଡ଼ିଆ କଦଳୀ ଟିକେ କିଣିବୁ, ଯିବୁ ଆଉ। ଚାଲ, ଭାଇ ଆହୁରି ଆସିନାହାନ୍ତି, ଆସିଲେ ଯିବା। ଏଇଟା କଣ ବାଟ ଗଣେଶଙ୍କ ମନ୍ଦିର। ବାଟ ଗଣେଶଙ୍କର ମନ୍ଦିର। ହେ ପ୍ରଭୁ। ଠାକୁରଙ୍କ ଦର୍ଶନ ହେଇଗଲା। ଯିବା କାଳିଆର ଦର୍ଶନ କରିବା। ଏବେ କେତେଟା ହେଲା ପହଞ୍ଚିଲୁ?